ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କଟକ ଚୌଦ୍ୱାରରେ ବିଜେପିର ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିର୍ବାଚନ ଯେତିକି ଘନେଇ ଆସୁଛି, ପ୍ରଚାର ସେତିକି ଜୋରଦାର ଚାଲିଛି। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଚୌଦ୍ୱାରରେ ରୋଡ୍ ଶୋ ପ୍ରଚାର ଆରମ୍ଭ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଯୋଗଦେଇ ଚୌଦ୍ୱାର ବିଭିନ୍ନ ୱାର୍ଡ ପଞ୍ଚାୟତରେ ରୋଡ୍ ଶୋ ଏବଂ ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି। ଆଗାମୀ ନିର୍ବାଚନରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ନୟନ କିଶୋର ମହାନ୍ତିଙ୍କୁ ଜିତାଇବା ସହ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ।
ଆମେ ଚାହୁଁଛୁ କେମିତି ଆମେ ଏଥର ସଂକଳ୍ପ ନେଇଛୁ ବିଜେପିକି ଜିତେଇବୁ ଆଉ ଜିତିକି ରହିବୁ। ଟିପିଏମ୍ ପ୍ରହ୍ଲାଦପୁର ଆଉ ଯେଉଁ ଓଟିଏମ୍ ତାକୁ ଆମେ ଖୋଲିବା ପାଇଁ ଆଗ ଚେଷ୍ଟା କରିବୁ। ଆମେ 100କୁ 100 ଆସିବୁ, 100କୁ 100।
ନିଶ୍ଚିତ ଭାବରେ ଆମ ଚୌଦ୍ୱାର ଯେଉଁ ବିକାଶ ପାଇଁ ଯେଉଁ ଆମର ଏଠି ବିଜେପି ସଂକଳ୍ପ ନେଇଛି, ମୁଁ ତା ଦେହରେ ସାମିଲ ହେଇଛି। ମୁଁ ଦେଖିଛି ଦୀର୍ଘ 19 ବର୍ଷ ଭିତରେ ଚୌଦ୍ୱାର ମ୍ୟୁନିସିପାଲିଟିର ଯେଉଁ ଦୁର୍ନୀତି ସବୁ ହେଇଛି, 19 ବର୍ଷ ଭିତରେ ଓଟିଏମ୍ ଇସ୍ୟୁ ଉପରେ ଯେଉଁ ଦେଇଥିଲେ ପ୍ରତିଶ୍ରୁତି ଦେଇଥିଲେ ସରକାର, ତାକୁ ଯେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତା ଭିତରେ ଲୋକଙ୍କର ମନରେ କ୍ଷୋଭ ଅଛି। ତେଣୁ ସେଇ କ୍ଷୋଭକୁ ଉପଶମ କରିବା ପାଇଁ ମୁଁ ଲୋକଙ୍କୁ, ଯେଉଁ ବେକାର ଯୁବକମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ ଏବଂ ଓଟିଏମ୍ର ଯେଉଁ ବକେୟା ପ୍ରାପ୍ୟ ଅଛି ତାକୁ କେମିତି ବିଜେପି ସରକାରଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଫେରାଇ ଦେବୁ, ସେଥିପାଇଁ ଆମେ ସଂକଳ୍ପ ନେଇ ଏ ଅଭିଯାନ ଆରମ୍ଭ କରିଛୁ।
ଆମ କର୍ମୀଙ୍କ ମନୋବଳ ଉଚ୍ଚା ଅଛି। ଆମେ ଦୁର୍ନୀତି ବିରୁଦ୍ଧରେ ଚିଟ୍ଫଣ୍ଡ ଭଳିଆ କେଳେଙ୍କାରୀ ଯେଉଁ ଦୁର୍ନୀତି ହେଇଛି ଆମ ଅଞ୍ଚଳରେ, ଯେଉଁଥିରେ ବିଧାୟକ ନିଜେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆମ ଚୌଦ୍ୱାର କଟକବାସୀକି ଅପମାନ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଇଏ ହେଉଛି ବିଜୟ ସଂକଳ୍ପ ଅଭିଯାନ।
Bureau report, Odisha mobile TV. ବେଗୁନିଆପଡ଼ାରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ନିକଟସ୍ଥ ବାପୁଜୀ ଷ୍ଟାଡିୟମଠାରେ ବିଜୁ ଜନତା ଦଳର ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ରାଜ୍ୟରେ ନବୀନ ସରକାର ମହିଳାମାନଙ୍କ ପାଇଁ ଆର୍ଥିକ ଓ ସାମାଜିକ ବିକାଶ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାହା ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିବା ସହ ସରକାର ଗଠନର ଏକ ମାସ ମଧ୍ୟରେ ମହିଳାମାନଙ୍କର ଭତ୍ତା, ଖାଦ୍ୟ ନିରାପତ୍ତା କାର୍ଡ ଓ କାଳିଆ ଯୋଜନାରେ ସମସ୍ତଙ୍କୁ ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି। ସେହିପରି ଆସିକା ସାଂସଦ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ ନବୀନ ପଟ୍ଟନାୟକ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ବିକାଶ ଆଣିଛନ୍ତି ତାକୁ ଆଗେଇ ନେବା ପାଇଁ ସେ ମହିଳାମାନଙ୍କ ସାଥିରେ ରହି କାମ କରିବେ ବୋଲି କହିଥିଲେ। ଆପଣମାନେ ମୋତେ ପାର୍ଲାମେଣ୍ଟକୁ ପଠାଇଲେ ମୁଁ ତୁମ୍ଭମାନଙ୍କୁ ପାର୍ଲାମେଣ୍ଟ ବୁଲାଇ ଆଣିବ ବୋଲି ସେ ପ୍ରକାଶ କରିଥିଲେ। ଏଥିସହିତ ବିଭିନ୍ନ କବିତା ପାଠ କରି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି କବିସୂର୍ଯ୍ୟନଗର ବିଧାନସଭା ପ୍ରାର୍ଥୀ ଲତିକା ପ୍ରଧାନ ଯୋଗଦେଇ ଆପଣମାନଙ୍କ ଭଳି ଜଣେ ମହିଳାଙ୍କୁ ପାର୍ଲାମେଣ୍ଟକୁ ପଠାଇ ଇତିହାସ ସୃଷ୍ଟି କରିବା ପାଇଁ ଚାହିଁଛନ୍ତି। ନାରୀମାନଙ୍କୁ ସଶକ୍ତ କରିବା ଆମ ଦୁଇ ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି।
ଆଉ ଗୋଟିଏ ଥର ମହାଶକ୍ତି। ହଁ, ଏମିତି ହେଲେ ମୁଁ ଆଗକୁ ତମକୁ ଛାଡ଼ି ପଛରେ ମୁଁ ରହିବା ପାଇଁ ଚେଷ୍ଟା କରିବି।
ବେଗୁନିଆପଡ଼ାରୁ Bijay Nayak report, Odisha mobile TV. Rahul Gandhi ଛିଡ଼ା ହେଲେ ଘସିପୁରାରେ ବଦ୍ରିଙ୍କଠୁ ହାରିଯିବେ, ପ୍ରଚାରରେ କହିଲେ ସୂର୍ଯ୍ୟନାରାୟଣ ପାତ୍ର। ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ମାରାଥନ ରାଲି ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲାର ପର୍ଯ୍ୟବେକ୍ଷକ ସୂର୍ଯ୍ୟ ପାତ୍ରଙ୍କ ସହିତ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ କେନ୍ଦୁଝର ଜିଲ୍ଲାର ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁଙ୍କର ଏକ ମାରାଥନ ରାଲି ଗତକାଲି ବିଳମ୍ବିତ ରାତ୍ରି ଯାଏଁ ଚାଲିଥିଲା। ସକାଳ 7ଟାରୁ ବଦ୍ରି ପାତ୍ରଙ୍କ ଗାଁରୁ ଆରମ୍ଭ ହୋଇ ଘସିପୁରା ବ୍ଲକର ପ୍ରାୟ ସବୁ ପଞ୍ଚାୟତକୁ ଏହି ରାଲି ଯାଇଥିଲା। ଏଥିରେ ପାଖାପାଖି 10,000ରୁ ଅଧିକ କର୍ମୀ ସମ୍ମିଳିତ ହୋଇ ପ୍ରାର୍ଥୀମାନଙ୍କର ବଳ ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟ ପାତ୍ର କହିଥିଲେ ଯେ ଘସିପୁରା ନିର୍ବାଚନ ମଣ୍ଡଳୀର ଫଳାଫଳ ଏକତରଫା ହେବ, ଏଠି କେବଳ ବଦ୍ରି ପାତ୍ର ହିଁ ଜିତିବେ। ବିପକ୍ଷରେ ପିସିସି ସଭାପତିଙ୍କ କଥା ଉଠିବାରୁ ସୂର୍ଯ୍ୟ କହିଥିଲେ ଯେ ପିସିସି ସଭାପତି କାହିଁକି, ନିଜେ ରାହୁଲ ଗାନ୍ଧୀ ବି ଘସିପୁରାରୁ ଠିଆ ହେଲେ ପରାଜୟ ବରଣ କରିବେ। Bureau report, Odisha mobile TV. ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ ଶାନ୍ତି ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଘସିପୁରା ନିର୍ବାଚନ ମଣ୍ଡଳୀରେ ଦମ ଦେଖାଇଲେ ନିରଞ୍ଜନ ପଟ୍ଟନାୟକ।
ଆନନ୍ଦପୁରରେ ଗତକାଲି ବିଜେଡି ରାଲି ପରେ ଆଜି ଘସିପୁରା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଘସିପୁରା ବ୍ଲକର ଅନେକ ପଞ୍ଚାୟତରେ ନିଜର ବାଇକ୍ ରାଲି କରି ହଜାର ହଜାର କର୍ମୀଙ୍କ ସହ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜର୍ଦାରୁ ନିଜର ରାଲି ଆରମ୍ଭ କରି ବଦ୍ରିଙ୍କର ଗାଁ ଓ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗ୍ରାମ ବୁଲି ନିଜର ଦମ ଦେଖାଇଛନ୍ତି ନିରଞ୍ଜନ। ଏଥିରୁ ଏଥର ଘସିପୁରାରେ ନିର୍ବାଚନ ଲଢ଼େଇ ରୋଚକ ହେବ ବୋଲି ଆଶା କରାଯାଉଛି। Bureau report, Odisha mobile TV. ଖଜୁରୀପଡ଼ାରେ ଶ୍ରୀ ରାମନବମୀ ନାଟକ ମହା ଆଡ଼ମ୍ବର ସହକାରେ ପାଳିତ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଖଜୁରୀପଡ଼ା ଗ୍ରାମରେ 14 ଦିନ ଧରି ହେବାକୁ ଥିବା ଶ୍ରୀ ରାମନବମୀ ନାଟକ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଗ୍ରାମରେ ଦୀର୍ଘ 70 ବର୍ଷ ଧରି ଚାଲିଥିବା ବେଳେ 14 ବର୍ଷ ହେବ ପଦ୍ମଲୋଚନ ସାହୁ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ରଞ୍ଜିତ ଦାସ ପୂଜକ ଦାୟିତ୍ୱ ନିଭାଇଥିଲେ ଓ କାଶୀନାଥ ସାହୁ ମ୍ୟାନେଜର ଦାୟିତ୍ୱ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀରାମ ଭୂମିକାରେ ମନୋଜ ସାହୁ, ସୀତା ଭୂମିକାରେ ଭୋଜରାଜ ସାହୁ, ଲକ୍ଷ୍ମଣ ଭୂମିକାରେ ଯଦୁମଣି ସାହୁ, ହନୁମାନ ଭୂମିକାରେ ସୁଦାମ ସାହୁ ଓ ପଦ୍ମନାଭ ସାହୁ ରାବଣ ଭୂମିକାରେ ଅଭିନୟ କରିଥିବା ବେଳେ ରୋହିତ ସାହୁ, ଓକିଲ ପ୍ରଧାନ, ବିଜୁ ସାହୁ, ମଚିନ୍ଦ୍ର ସାହୁ, ଉପେନ୍ଦ୍ର ସାହୁ ଓ ଦାସ ସାହୁ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରିଥିବା ବେଳେ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା 27 ତାରିଖରୁ ନବରାତ୍ର ତୁଳସୀ ରାମାୟଣ ପାରାୟଣ କାର୍ଯ୍ୟକ୍ରମ କରାଯିବ ବୋଲି ରୁଦ୍ରନାରାୟଣ ସାହୁ ଓ ଅନ୍ତରାମ ସାହୁ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ମୀନକେତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।